ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଚିକି ଆଉ ରାମ ଯେତେବେଳେ କଥା ହେଉଛନ୍ତି, ସେହି ସମୟରେ ରାମ କହୁଛନ୍ତି, ତୁମେ ମୋ ବିବାହକୁ, ସିଆ ଆଉ ମୋ ବିବାହକୁ ନେଇକି ଜେଲସ୍ ଫିଲ୍ କରୁଛ। ଆଉ ସେହି ସମୟରେ ଚିକି କହୁଛନ୍ତି, ମୁଁ ଜେଲସ୍ ଫିଲ୍ କରୁନାହିଁ, କିନ୍ତୁ ମୁଁ ରାଗୁଛି ନା। ରାଗିବାର ତ କିଛି ରିଜିନ୍ ଥିବ, ରାମ କହୁଛନ୍ତି। ତାପରେ କହୁଛନ୍ତି ଯେ ଚିକି, ତୁମର ଏକ୍ସ ୱାଇଫ୍ ଚିକିଙ୍କର ମୃତ୍ୟୁର କିଛି ଦିନ ପରେ ତୁମେ ବିବାହ କରିବ। ତାପରେ ଏଇ ସମୟରେ କହୁଛନ୍ତି ରାମ, ମୋର ତ ମୁଭ୍ ଅନ୍ କରିବାରେ ମୋର ଜୀବନ ବଞ୍ଚିବାର ତ ଅଛି ନା, ମୁଁ ତ ମୋ ୱାଇଫ୍ଙ୍କୁ ଚିକିଙ୍କୁ ଆଉ ୱେଟ୍ କରିପାରିବିନି, ମୋର ତ ଜୀବନ କିଛି ଅଛି, ମୁଁ ନୂଆ ଜୀବନ ଆରମ୍ଭ କରିପାରିବି, ସେଇ ସମୟରେ ବଞ୍ଚିବାର ଅଧିକାର ଅଛି। ତାପରେ ଚିକି କହୁଛନ୍ତି, ତୁମ ସ୍ତ୍ରୀଙ୍କର ଚିକିଙ୍କର ବି ଅଧିକାର ଥିଲା, ଆଉ ଦେବୀ ମା ତାଙ୍କ ଅଧିକାରକୁ ଛଡ଼େଇ ନେଲେ ଆଉ ତାଙ୍କୁ ବଞ୍ଚିବାକୁ ଦେଲେ ନାହିଁ। ତାପରେ ରାମ କହୁଛନ୍ତି, ତୁମେ କ'ଣ ପାଇଁ ଏତେ ତୁମ ସ୍ତ୍ରୀ କଥା, ମୋ ସ୍ତ୍ରୀ କଥା ଏମିତି କହୁଛ, ଆଉ ତୁମେ ଲାଗୁଛି ତୁମ ଚେହେରା ସାଙ୍ଗରେ ମୋ ସ୍ତ୍ରୀଙ୍କ ଚିକିଙ୍କ କଥା ବି ଲାଗୁଛି ଷ୍ଟ୍ରେନ୍ଥ, ଏମିତି ଯେତେବେଳେ କହୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକି ରାମଙ୍କ ମୁହାଁମୁହିଁ ଏ କଥାବାର୍ତ୍ତାରେ ଯେତେବେଳେ ଲାଗିଛନ୍ତି, ଏପଟରେ ନିଜେ ପ୍ରମାଣ କରାଇବାକୁ ବାରମ୍ବାର ଚେଷ୍ଟା କରୁଥିବା ରୁହି ଫେଲ୍ ମାରିସାରିଛନ୍ତି ଆଉ କହୁଛନ୍ତି ଯେ, କହୁଛନ୍ତି ମୁଁ ହେଉଛି ଚିକିଙ୍କି ପ୍ରୁଫ୍ କରିବାକୁ ଗଲାବେଳେ କିନ୍ତୁ ବାରମ୍ବାର ଫେଲ୍ ହେଇସାରିଛନ୍ତି। ଯେତେବେଳେ ଡକ୍ଟର କହିସାରିଛନ୍ତି, ନିଜେ ପ୍ରମାଣ କରିବା ପାଇଁ ଚିକି ତାଙ୍କ ଆଙ୍ଗୁଠିକି ଜାଳି ଦେଇଛନ୍ତି। ଆଉ ତାଙ୍କ ମା ଯଶୋଦା କହୁଛନ୍ତି ଯେ ତୁ ଏମିତି କ'ଣ ପାଇଁ କଲୁ, ତୋତେ ଥାପଡ଼ ଦରକାର ଦି ଗାଲକୁ, ଏମିତି କହିକି ରାଗିକି ପଳେଇ ଯାଇଛନ୍ତି। ଆଉ ମାଆଙ୍କୁ ବୁଝେଇବାକୁ ଯାଇ କହୁଛନ୍ତି, ମା ତୁମେ ରାଗ ନାହିଁ। ତାପରେ କହୁଛନ୍ତି, ମୁଁ ଥିବା ଯାଏ ତୁ କେବେ ବି ହେଲେ ଏମିତି କାମ ଆଉ କରିବୁ ନାହିଁ। ଏପଟରେ ଯେତେବେଳେ ଶୁଣି ସାରିଛନ୍ତି ରତନ ମାଧବୀ କଥା, ସେହି ସମୟରେ ରାମ ଆସିକି ପହଞ୍ଚି ସାରିଛନ୍ତି ଯେ ଇମେଲ୍ ଆଇଡ଼ିକୁ ପଠେଇଥିଲେ, ମେଲ୍ କରିଥିଲେ, ନିଶ୍ଚିନ୍ତ ବାହାରିବ ଲାପଟପ୍ରେ। ଲାପଟପ୍ରୁ ନ ବାହାରିବାରୁ ଡିଲ୍ ହେଇଥିଲା ଘରୁ ବାହାରିକି ଯିବେ ବୋଲି ରୁହି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଧକ୍କା ମାରି ରୁହିକୁ ଘରୁ ବାହାର କରିଦେବେ ରାମ ଆଉ ଚିକିଙ୍କ ସାଥ ଦେବେ ଚିକି ବୋଲି ପ୍ରମାଣ ପାଇପାରିବେ ରାମ ଯେ ପ୍ରକୃତ ଚିକି ବୋଲି ଦୁର୍ଗା?